ଆନ୍ଦୋଳନରେ ଡାକ୍ତର, ରୋଗୀ ହନ୍ତସନ୍ତ। ଡାକ୍ତରଖାନାରେ ଅନିର୍ଦ୍ଦିଷ୍ଟ କାଳ ପ୍ରତିବାଦ। 10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ଆନ୍ଦୋଳନ। ସାରା ରାଜ୍ୟରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ଆଶଙ୍କା। ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ଆକ୍ସନ ମୋଡ୍ରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଏରେଡା ଏବଂ ବୋଦରରେ ଉପଜିଲ୍ଲାପାଳଙ୍କ ଚଢ଼ାଉ। 900 ଟ୍ରିପ୍ ବେଆଇନ ଗଚ୍ଛିତ ବାଲି ଜବତ। ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା। ବ୍ରିଜ୍ର ସ୍ଥିତି ଆକଳନ ପାଇଁ ରାଜ୍ୟ ସରକାର ତତ୍ପର। ଜୁଲାଇ 4 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ପୂର୍ତ୍ତ ବିଭାଗର ନିର୍ଦ୍ଦେଶ। ମୁଖ୍ୟ ସଚିବଙ୍କୁ ପଠାଯିବ ରିପୋର୍ଟ। ବ୍ରିଜ୍ରେ ଗୁରୁତର ତ୍ରୁଟି ଥିଲେ ସ୍ୱତନ୍ତ୍ର ବୈଷୟିକ ପରୀକ୍ଷା। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ। ଆଗାମୀ 24 ଘଣ୍ଟାରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 10 ଜିଲ୍ଲାକୁ ୟେଲୋ ୱାଚ୍ ଜାରି। 3ରେ ଲଘୁଚାପ ସମ୍ଭାବନା। 5 ଯାଏ ପ୍ରବଳ ବର୍ଷା ଆକଳନ। ପହିଲାରୁ କମିଲା କମର୍ସିଆଲ ଗ୍ୟାସ୍ ଦର। 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 180 ଟଙ୍କା କମିଲା। ପେଟ୍ରୋଲ ଲିଟର 5 ଟଙ୍କା, ଡିଜେଲ 3 ଟଙ୍କା କମାଇଲା ନାୟରା ଏନର୍ଜି। ଜେନେରାଲ ଧୀରଜ ସେଠ ହେଲେ ନୂଆ ସ୍ଥଳ ସେନା ମୁଖ୍ୟ। 31ତମ ସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ। ଦିଆଗଲା ଗାର୍ଡ ଅଫ୍ ଅନର।